ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରୀଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସ୍ୱର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ମାନସିକ ରୋଗ ଚିକିତ୍ସକ ଡାକ୍ତର ସମ୍ରାଟ କର ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଯେଉଁ ସାଙ୍ଗର ଭାଉଜ ଆସିଥିଲେ, ତାର କ'ଣ ହେଇଥିଲା ସାର୍?
ଓ, ଆପଣ ତାଙ୍କରି ବିଷୟରେ ପଚାରିବାକୁ ଆସିଛନ୍ତି?
ହଁ ପରା ସାର୍।
ଆରେ, ତାଙ୍କ ଜାଣିନାହାନ୍ତି ତାଙ୍କ ହିଷ୍ଟ୍ରି। ତାଙ୍କର ବହୁତ ଦିନ ରୋଗ, ଭାରି ଲେଟ୍ କରିଦେଲେ। ସେ ଖାଲି ସବୁବେଳେ ଗୋଟେ ହାତଟାକୁ ବାରମ୍ବାର ବାରମ୍ବାର ଧୁଆ ଧୁଇ ଧୁଆ ଧୁଇ, ମାନେ ଦିନ ରାତି ଧୁଆ ଧୁଇ କରନ୍ତି। ସେ ପା ଆପଣ ସେ ଲୋକ ଆସିକିନା, ସେ ଭାଉଜ ସାଙ୍ଗ ହେବେ ଆପଣ?
ହଁ, ସାଙ୍ଗ ଭାଉଜ।
ସେ କହେ ସେ ତା ଘରଟାକୁ ପୁରା ଏକଦମ, ମାନେ ଘରଟା ହିଁ ବାଥରୁମ୍ ତାଙ୍କର ପୁରା ଟୋଟାଲ ସବୁ ଘରଟା ଓଳା ପୋଛା କରି ପୁରା ଘରରେ ଆଉ କିଛି ନାହିଁ, ମାନେ ସବୁ ଜିନିଷ ଘରେ ଆଉ କାହାକୁ ପୁରେଇ ଦେଉନାହାନ୍ତି। ତା ସ୍ୱାମୀ ଯଦି ମାଛ ନେଇକି ଆସିବ, ମାଛ କହିବେ ବାହାରେ ରଖ, ଆଇଁଷ ଘରେ ପୁରେଇ ଦେଉନାହାନ୍ତି। ଆଉ ଯଦି ଆଇଁଷ ହେବ ମାନେ ଦିନ ସାରା ଘର ଧୋଇବେ। ସେ ଖାଲି ତାକୁ ଚାରିଆଡ଼େ ଖାଲି ସବୁଆଡ଼େ ଜୀବାଣୁ କୀଟାଣୁ ମଳ ମୂତ୍ର ପୂଜ ସବୁଆଡ଼େ ଅସନା ଦେଖାଯାଏ। ସେ ଖାଲି ସବୁବେଳେ ଭାବେ ଯେ ମୋତେ ସବୁବେଳେ କ'ଣ ଗୋଟେ ଏତେ ଅସନା ଲାଗୁଛି ଘରେ, ପୁରା ଆଇଁଷ ହେବନି, ଆଉ ଯଦି ହେବ ମାନେ ଧୋଉଥିବେ। ସେ ବା ମାନେ କାମ ସରିବ ଯାଇ ରାତି 1ଟା ବେଳେ, ପୁଣି ଭୋରୁ ଉଠିଯିବେ ଶୀଘ୍ର, ରାତି ଜମା 3 ଘଣ୍ଟା ଶୋଉଥିଲେ, ସକାଳୁ ଉଠି ପୁଣି ସେଇ ଧୁଆ ଧୁଇ।
ପୁଣି ଧୁଆ ଧୁଇ।
ମାନେ ଥରେ ବାଥରୁମ୍ ଯିବେ, ଘଣ୍ଟା 2 ଘଣ୍ଟା ଯିବେ, ଧୋଇବେ, ପୁଣି ଆସିବେ, ପୁଣି ଟିକେ ସଫା କରିଦିଅ ନା ଧୋଇବେ। ଆଉ ତାଙ୍କ ଯୋଗୁଁ ତା ହଜବେଣ୍ଡ ଆଉ ତା ପିଲାମାନେ, ତା ପିଲା ଛୋଟ ଛୋଟ ପିଲା ଦିଟା, ସେମାନେ ବି ପୁରା ହଇରାଣ ହେଇଗଲେ, ସେମାନେ ବି ଧୋଉଛନ୍ତି। ମାନେ ଏଇଟା ହେଉଛି ଗୋଟେ ଶୂଚୀବାଈ ରୋଗ ବା ଅବସେସିଭ କମ୍ପଲସିଭ ଡିସଅର୍ଡର, ଯୋଉଟା ଯେତେବେଳେ ଲୋକଟାରେ ମାନେ ଲାଗେ ଯେ ସେ ବାରମ୍ବାର ଧୋଇବାକୁ ଇଚ୍ଛା ହେବ, ସେ ଭାବିବ ଯେ ମୁଁ ଯଦି ନ ଧୋଇବି କାହାର ଗୋଟେ କାଳେ କ'ଣ ଅସୁବିଧା ହେଇଯିବ, ମୋ ମାନେ ମୁଁ ନ ଧୋଇବି ଯଦି ପରିବାର ବି ପାଇଁ କିଛି ଗୋଟେ ଅସୁବିଧା ହେଇପାରେ। ତେଣୁ ତାକୁ ଗୋଟେ ଧୋଇବାକୁ ପଡ଼େ। କେତେ ଜଣ କାଉଣ୍ଟ କରି କରି ଧୁଅନ୍ତି। ମୁଁ ଆଜ୍ଞା 10 ଥର ନ ଧୋଇଲା ମାନେ ମୁଁ ଆଉ କରିପାରୁନି, କି ମୁଁ ଏମିତି ଯିବି ମାନେ 10 ଥର ମୁଣ୍ଡିଆ ମାରିବି, ଏମିତି କରି 10 ଥର ମୁଣ୍ଡିଆ ମାରୁଥିବେ। ମାନେ ତାଙ୍କୁ ନ ଏତେ ଯେ ଜାଣୁଥିବେ ଯେ ଏଇଟା ମାନେ ମୋ ମୁଣ୍ଡରେ କି ମାନେ ଏଇଟା ନୁହେଁ, ଏଇଟା ଗୋଟେ ନ କଲେ ବି ଚଳିବ, କାରଣ ଅନ୍ୟମାନେ ତ ଏତେ ଧୋଉନାହାନ୍ତି, ମୁଁ କାହିଁ ଧୋଉଛି?
ନା, ଅସ୍ୱାଭାବିକ ତାଙ୍କୁ ଲାଗୁଥିବ।
ଲାଗୁଥିବ, ସେମାନେ ଜାଣିପାରନ୍ତି ବି, କିନ୍ତୁ ତଥାପି ସେମାନେ କଣ୍ଟ୍ରୋଲ କରିପାରନ୍ତିନି। କଣ୍ଟ୍ରୋଲ କଲା ମାନେ ତାଙ୍କ ମନ ଉପରେ କଷ୍ଟ ଆସିବ, ସେ ପୁଣି ତାଙ୍କୁ ଧୋଇଲେ ଯାଇକି ତାଙ୍କୁ ଭଲ ଲାଗିବ।
ମଇଳା ଲାଗୁଥିବ।
ଏଇଟା ଗୋଟେ ୱାସର ଟାଇପ୍। ଆଉ କେତେ ଜଣ ଅଛନ୍ତି ବାରମ୍ବାର ଯିବେ, ଖାଲି ତାଲା ଚେକ୍ କରିବେ, ମାନେ ତାଲା ପକେଇକି ଆସିଥିବେ, ବାଇକଟା ପକେଇ ଆସିଥିବେ, ପୁଣି ଚେକ୍ କରିବେ, ପୁଣି ଆସିବେ, ପୁଣି ଯାଇକିନା ଚେକ୍ କରିବେ।
ଏଇଟା
ଘର ତାଲା ଯିବେ 10 ଥର ବାରମ୍ବାର ଚେକ୍ କରିବେ। କେତେ ସ୍ତ୍ରୀ ଲୋକ ଅଛନ୍ତି, ଗ୍ୟାସ୍ ଚୁଲା ପକେଇଲି ନା ନାହିଁ, ଯିବେ ଲିଭେଇକି ଆସିବେ, ପୁଣି ଯିବେ, ପୁଣି ଆଉ ତ ଦେଖିବେ, ଆରେ ଗ୍ୟାସଟା ତାହେଲେ ପକେଇଲି ନା ନାହିଁ, ଇଏ ଚେକ୍ କଲି ନା ନାହିଁ। ଆଉ ଜଣଙ୍କୁ ତ ମୁଁ ଦେଖିଥିଲି, ମୁଁ ନିଜର ଏକ୍ସପିରିଏନ୍ସ କହୁଛି। ତାକୁ ଟଙ୍କା ଦେଲି, ମାନେ 100 ଟଙ୍କିଆ 10ଟା, ସେ ଗଣୁଛି ଗୋଟାଏ ଦବ। ମୁଁ ଅଧଘଣ୍ଟା, ମୁଁ କହିଲି ବାବୁ ଯାହା କହ, ମୁଁ ନହେଲେ 1000 ଟଙ୍କିଆ ଟାଣି ଦେଇଦେବି, ତ ଟଙ୍କାଟା ବସି ଏତେ 10ଟା ଟଙ୍କାକୁ ସେ ଗଣୁଥିବେ ଗଣୁଥିବେ, 10 ହେଲା ନା ନାହିଁ, ପୁଣି 10 ହେଲା ନା ନାହିଁ, ବାରମ୍ବାର ବାରମ୍ବାର ଗଣୁଥିବେ।
ସେ ସବୁ ଶୂଚୀବାଈ ରୋଗର ଲକ୍ଷଣ।
ଏସବୁ ହେଉଛି ଶୂଚୀବାଈର ବିଭିନ୍ନ ପ୍ରକାର
ଆହୁରି ବି ଲକ୍ଷଣ ଅଛି।
ହଁ, କେତେ ଜଣ ଯଦି ପୁରା ସ୍ଲୋ ହେଇଯିବେ, ମାନେ ମୋତେ ଜିନିଷଟା ଏଇ ଜାଗାରେ ଏମିତି ଥୋଇବା ଦରକାର ହେଲା, ଏଇଟା ଯଦି ଏମିତି ବୁଲିଯିବ ତାହେଲେ ମୋତେ ଅସୁବିଧା, ମାନେ ପରଫେକ୍ସନିଷ୍ଟ। ମାନେ ମୁଁ ଆଜି ଯଦି ଆପଣ ଯେମିତି ଏଇଟା ଫୋଲ୍ଡ କରିଛି, ଆପଣ ଫୋଲ୍ଡ କରିଛନ୍ତି ସାର୍ଟଟାକୁ, ଏଇଟା ଏମିତି ହେଇଯିବା ଦରକାର।
ହବା
ଆଉ ଯଦି ବାଇଚାନ୍ସ ମୁଁ ଆପଣଙ୍କୁ ଛୁଇଁଦେଲି, ସିଏ ପୁରା ସର୍ଫ ପାଣିରେ ଧୋଇବେ। କେତେ ଜଣ ଅଛନ୍ତି ପୁରା ସର୍ଫ ପାଣି ଧରିକି ବୁଲନ୍ତି, ସାବୁନ ପାଣି ସର୍ଫ ପାଣି ସବୁବେଳେ ଧରିକି ସବୁବେଳେ ବୁଲୁଥିବେ। ମାନେ ଏଇ ଯୋଉ ଏବେ ସେ କରୋନା ପାଇଁ ସିନା ଲୋକମାନେ ସାନିଟାଇଜର ଧରି ବୁଲୁଛନ୍ତି।
ସାନିଟାଇଜର ସବୁ ଧରିକି ବୁଲୁଛନ୍ତି। ସେମାନେ ଆଗରୁ।
ସେମାନେ କହୁଛନ୍ତି, ସେମାନେ ଆଗରୁ ଧରିକିରି ବୁଲୁଛନ୍ତି। ମାନେ ଏଇଟା କେତେବେଳେ ଆମେ ଅସ୍ୱାଭାବିକ ଜାଣିବା ବା ଏଇଟା ଗୋଟେ ରୋଗ ବୋଲି ଜାଣିବା, ଯେତେବେଳେ ଜାଣିବା ଯେ କିଛି ଦରକାର ନାହିଁ ଆମ, ତଥାପି ଆମେ ବାରମ୍ବାର ଦଉଛୁ। ମାନେ ସେମାନେ କ'ଣ କରିବେ ନା, ଯାଉଥିବେ କାରରେ, ଧର ଫ୍ୟାମିଲିରେ ଯାଉଛନ୍ତି, ସାଙ୍ଗରେ ଗୋଟେ ବାଲ୍ଟି ନେଇକି ଯାଇଥିବେ, କାରଣ ନିଜ ଆଉ ମାନେ ବାହାର ପାଣି ୟୁଜ୍ କରିବେନି। ସେ ତାଙ୍କ ପାଣି ବୋତଲ ନିଜର ଧରିକି ଯାଇଥିବେ, ସେ ତାଙ୍କ ୟୁଜ୍ କରିବେନି, ମାନେ ବାହାର ପାଣି ୟୁଜ୍ କରିବେନି।
ସେମାନେ ବାହାରେ ଖାଆନ୍ତି କି ନା?
ବାହାରେ କେତେ ଜଣ ଅଛନ୍ତି, ତାଙ୍କର ଆଉ ଜଣ ଅଛି ଘରେ ଅସନା ବାରନ୍ତି, ବାହାରେ ବି ଯାଇକିନା ଖାଇଦିଅନ୍ତି। ଏମିତି ବି କେତେ ପ୍ରକାର ଅଛନ୍ତି। ଆଉ କେତେ ଜଣ ଘରୁ ରୋଷେଇ କରି ଫାଷ୍ଟ ନେଇଥିବେ, ବାହାରେ ନେଇନା ଖାଆନ୍ତି। ସେଟା ଲୋକଙ୍କ ବିଭିନ୍ନ ପ୍ରକାର ରୋଗ ଅଛି, ଭାବରେ ନିର୍ଭର କରେ କେଉଁ ପ୍ରକାର ରୋଗଟା ହେଇଛି, କେତେ ଧରଣର ହେଇଛି। ଆଉ ଯେତେ ବଢ଼ିଯିବ ସେତେ ଅସୁବିଧା ଚିକିତ୍ସା।
ଆଚ୍ଛା, ଏଇ ଯେଉଁ ରୋଗଟା କୋଉଥିପାଇଁ ହୁଏ ବା ତାର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ସାର୍?
ଦେଖ, ଆମ ମାନସିକ ରୋଗ ମେନ୍ ହେଉଛି ବଂଶଗତ କାରଣ, ମାନସିକ ଚାପ। ଆର ବ୍ରେନ୍ର ମଧ୍ୟ ମସ୍ତିଷ୍କରେ ଗୋଟେ ସେରୋଟୋନିନ୍ ବୋଲି ସ୍ନାୟୁ ରସ ଅଛି, ତାର ବିଶୃଙ୍ଖଳା ହେଲେ ଏ ଶୂଚୀବାଈ ରୋଗ ବା ଅବସେସିଭ କମ୍ପଲସିଭ ଡିସଅର୍ଡର ହୁଏ। ଆକୁ ଏଠି ଆମର ପ୍ରୋବ୍ଲେମ୍ କ'ଣ, ଏଠି ଔଷଧ ଖାଇବାକୁ ପଡ଼ିବ। ଏଟା ଔଷଧଟା ଟିକେ ଧୀରେ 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 ଡୋଜ୍ ବଢ଼ାଇବାକୁ ପଡ଼ିବ, କାରଣ ଟିକେ ଅଧିକା ଡୋଜ୍ରେ ଔଷଧ ଏଠି ଏଇ ପର୍ଟିକୁଲାରଲି ଏଇ କେସ୍ ଦରକାର ହୁଏ। ତେଣୁ ହଠାତ୍ କିଛି ଜଣାପଡ଼ିବ ନାହିଁ।
ଆପଣ ଔଷଧ ଦେଇଥିବେ, 15 ଦିନ 20 ଦିନ ଗଲା ପରେ ଟିକେ ଭଲ ଲାଗିବ, ମାସେ, 2 ମାସ, 3 ମାସ ଖାଇଲା ପରେ ଆଉ ଟିକେ ଭଲ ଲାଗିବ। ତେଣୁ ଧୀରେ ଧୀରେ ଲୋକଟାକୁ ବି ଆମେ କହୁ ଯେ ଏଗୁଡ଼ା ସବୁ ଟିକେ କଣ୍ଟ୍ରୋଲ କର। ମାନେ ଆଜି ଏବେ ମନେକର ଜଣେ 10 ଥର ଧୋଉଛି, ତ ମାସେ ପରେ ସେଇଟା ଆଠ ଥର କର, ତାପରେ ମାସ ପରେ ଛଅ ଥର କର, ଧୀରେ ଧୀରେ କଣ୍ଟ୍ରୋଲ କର, କମେଇବା ଚେଷ୍ଟା କର। ଜଣେ ଯାଇ ବାଥରୁମରେ ରହୁଛନ୍ତି, ଆପଣ ଯେଉଁ ଭାଉଜ ଆସିଲେ, ସେ ବାଥରୁମରେ 2 ଘଣ୍ଟା ରହୁଥିଲେ, ଏବେ ତାଙ୍କ କମିଗଲାଣି। ତେଣୁ କେତେ ଦିନ ଔଷଧ ଖାଇଲେଣି? ଔଷଧ ଖାଇବେ, ନିଜେ ବି ଚେଷ୍ଟା ଦରକାର, କେବଳ ଡାକ୍ତରଙ୍କ ଚେଷ୍ଟା ନୁହେଁ, ତାଙ୍କ ଚେଷ୍ଟା ଦରକାର। ନିଜେ ମନ ଭିତରେ ଯେଉଁ ଆସୁଛି ତାକୁ କଣ୍ଟ୍ରୋଲ କରିବେ। ଏସବୁ ନହେଲେ ଦରକାର ପଡ଼ିଲେ ସାଇକୋଲୋଜି କାଉନସିଲିଂ ଦିଆଯିବ ତାକୁ, ବିହେଭିଅରାଲ ଥେରାପି ଅଛି, ବ୍ୟବହାରିକ ଚିକିତ୍ସା, ଔଷଧ ଚିକିତ୍ସା, ଏସବୁ ଯଦି ଚିକିତ୍ସା ରହିବେ। ଆଉ ବେଶୀ ଦରକାର ଫ୍ୟାମିଲିର ଏନକରେଜମେଣ୍ଟ।
Family.
କାରଣ ଲୋକମାନେ, ଘର ଲୋକ ମାନନ୍ତି ନାହିଁ, କିନ୍ତୁ ଘର ଲୋକ ହିଁ ମ୍ୟାକ୍ସିମମ୍ ହଇରାଣ ହୁଅନ୍ତି। କାରଣ ଘର ଲୋକ ତା ଘରକୁ ପଶିବେନି, ହଇରାଣ ହୁଅନ୍ତି। ସେଠୁ ଘର ଲୋକ ଯେଉଁଠି ମାନିବେ ଯେ ନାଇଁ, ଏଇଟା ଗୋଟେ ଶୂଚୀବାଈ ରୋଗ ଗୋଟେ, ଏଇଟା ଲୋକଟା ଜାଣିଶୁଣି ଏମିତି କରୁନି, ତା ମୁଣ୍ଡରେ ପଶିଯାଉଛି। ଘର ଲୋକ ଯେତେବେଳେ ଜାଣିବେ, ଏନକରେଜ କରିବେ, ଯାହାର ଫ୍ୟାମିଲି ସପୋର୍ଟ ଭଲ ଅଛି, ଘର ଲୋକ ସପୋର୍ଟ ଦେଇଛନ୍ତି, ସେ ଜାଗାରେ ଟ୍ରିଟମେଣ୍ଟ ବେଷ୍ଟ ହୋଇଥାଏ।
ତ ଘର ଲୋକ ସଚେତନ ହେଇକି ନିଜେ ତାକୁ ସପୋର୍ଟ ଦେବା କଥା।
ଯେତେ ଏନକରେଜ କରିବେ, ଔଷଧ ଖାଇବାକୁ ଚେଷ୍ଟା କରିବେ, ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ବନ୍ଦ କରିବେ ନାହିଁ, ତାହେଲେ ଯାଇକି ରୋଗଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ।
ଏଇଟା ସାର୍ ଦେଖାଇ ସାରଣ ଯେ ରୋଗୀଟା ଭଲ ହେଇଗଲା, ଲୋକ ଆଉ ଡାକ୍ତରଙ୍କ ପରାମର୍ଶ ନ ନେଇକି ନିଜେ ନିଜେ ବନ୍ଦ କରିଦିଅନ୍ତି, ସେ ଜାଗାରେ ବେଶୀ ଅସୁବିଧା ହେଉଥିବ ତ?
ସେଠି ରିଲାପ୍ସ ହେଇଯାଏ ଆଉ ରେଜିଷ୍ଟାଣ୍ଟ ବି ବହୁତ ହେଇଯାନ୍ତି, କାହିଁକିନା ଆମେ ଯେଉଁ ଔଷଧ ଦେଇଥିବୁ ସେଇ ଔଷଧରେ ଆଉ ଭଲ ବି ହୁଅନ୍ତି ନାହିଁ, ଔଷଧ ଆହୁରି ଡୋଜ୍ ବଢ଼େଇବାକୁ ପଡ଼ିପାରେ। ତେଣୁକରି ବିନା ପରାମର୍ଶରେ ଆଉ ଯିଏ ବନ୍ଦ କଲା ସେଠି ଅସୁବିଧା ହୁଏ, କାହିଁକିନା ରିଲାପ୍ସ ରେଟ୍ଟା ବହୁତ ଅଧିକା। ଡାକ୍ତର ଯେବେ କହିବେ ସେତେବେଳେ ଯାଇ ଔଷଧ ବନ୍ଦ କରିବା ଉଚିତ।
ଦର୍ଶକ ବନ୍ଧୁ, ଆପଣ ନିହାତି ଭାବେ ଶୂଚୀବାଈ ରୋଗର ସମସ୍ତ ଲକ୍ଷଣ ଏବଂ ତା'ର ଚିକିତ୍ସା କେମିତି କରାଯାଏ ଜାଣିପାରୁଥିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।